ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର ବହୁ ଚର୍ଚ୍ଚିତ ଶିଶୁ ପିହୁ ନିଖୋଜ ଘଟଣାକୁ 7 ମାସ ପୁରି ଯାଇଥିଲେ ମଧ୍ୟ ପୋଲିସ ଅପହରଣକାରୀଙ୍କୁ ଧରିବାରେ ବିଫଳ ହୋଇଥିବା ବେଳେ ପିହୁ ମା ମୋନାଲିସା ନାୟକଙ୍କ ମଉସା ଏବଂ ମଉସା ପୁଅ ଭାଇଙ୍କୁ ଆଣି ପଚରା ଉଚରା କରିଛି। ମୋନାଲିସାଙ୍କ ଭାଇକୁ ଛାଡ଼ି ଦେଇଥିଲେ ମଧ୍ୟ ତାଙ୍କ ମଉସାଙ୍କୁ ଏପର୍ଯ୍ୟନ୍ତ ଅଟକ ରଖିଥିବା ଜଣାପଡ଼ିଛି।
ପରିଚୟ ଦେଇଦେବେ।
ମୋନାଲିସା ନାୟକ, ପିହୁର ମା।
ଦେଖନ୍ତୁ, ଦୀର୍ଘ 7 ମାସ ଚାଲିଲାଣି, ଆପଣଙ୍କ ପିଲାର ଏପର୍ଯ୍ୟନ୍ତ ପତା ମିଳୁନି। କାଲି ଦୁଇ ଜଣଙ୍କୁ ଯେଉଁ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି, କ'ଣ ତା ଉପରେ କ'ଣ ହେଇଛି, କ'ଣ ସେ ଘଟଣାଟା କହିବେ ଟିକେ?
ତ ପୋଲିସ ତ କାଲି 12ଟା ବେଳରୁ ମୋ ମଉସାଙ୍କୁ, ମୋ ଭାଇଙ୍କି 3ଟା ବେଳରୁ ମଉସାଙ୍କ ପୁଅ ଯିଏ ଭାଇଙ୍କି ଉଠେଇକି ନେଇକି ଆସିଥିଲେ। ଗ୍ରିଲ୍ କାମ କରିବେ ବୋଲି ବାହାନା କରିକି ନେଇକି ଆସିଥିଲେ। କହିଲେ ଆମର ଥାନାରେ ଗ୍ରିଲ୍ ଭାଙ୍ଗି ଯାଇଛି। ମୋ ମଉସା ଯିଏ ଇଏ କରନ୍ତି, କାମ କରନ୍ତି ଯେହେତୁ, ସେଠୁ ଡାକିକି ଆଣିଥିଲେ। ଆଣିକି ଅଟକେଇକି ରଖିଛନ୍ତି। 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। କହୁଛନ୍ତି ଆମେ ପଚରା ଉଚରା କରୁଛୁ। ସେଥିରେ କିଛି କଥା ନାହିଁ। ମୋ ମଉସା କାମକୁ ବାହାରିଥିଲେ ଯିବେ ବୋଲି, ତ କହିଲେ କି ଆମେ ଇଏ କରିବୁ। ଯଦି କାମକୁ କ'ଣ ଖାଲି ଆମରି ପରିବାର ଲୋକ, ଖାଲି ତାଙ୍କର ଆମ ପରିବାର ଲୋକଙ୍କ ଉପରେ ହିଁ ସନ୍ଦେହ ହେଉଛି? ଆଉ କ'ଣ ପିଲା ପାଖରେ ପହଞ୍ଚି ପାରୁନାହାନ୍ତି? ପିଲା ଚୋର ପାଖରେ ପହଞ୍ଚି ପାରୁନାହାନ୍ତି, ଆମ ପରିବାର ଲୋକଙ୍କ ଉପରେ ତାଙ୍କର ସନ୍ଦେହ ହେଉଛି, କିମ୍ବା ମୋର ରିଲେଟିଭ୍ କିମ୍ବା ବନ୍ଧୁବାନ୍ଧବ। ଆମେ କ'ଣ ଲୁଚେଇକି ତାଙ୍କ ସହିତ ଇଏ କରୁଛୁ? ଯଦି ବା ତାଙ୍କର ଡାଉଟ୍ ଅଛି, 4 ମାସ ତଳେ କ'ଣ କରୁଥିଲେ କି? 4 ମାସ ତଳେ ଯେତେବେଳେ କେସ୍ ଦିଆହେଇଥିଲା, ସେତେବେଳେ ତ ଆମ ରିଲେଟିଭ୍ ଏଇଠି, ଯେହେତୁ ବିଞ୍ଝାରପୁର ଥାନା ଅଣ୍ଡରରେ ବି ଯାଉଛି ରଣପୁରଟା, ସେତେବେଳେ କ'ଣ ଡାକିକି ପଚାରି ପାରୁନଥିଲେ? ସେତେବେଳେ ତ ଯାଇକି ମୋ ଭାଇମାନେ ବି ସେତେବେଳେ ଯାଇକି ମୋ ସାଙ୍ଗରେ ଯାଇଛନ୍ତି, ମୋ ସହିତ ଥାନାକୁ ବି ଆସିଛନ୍ତି, କଲେକ୍ଟର ଅଫିସକି ବି ଯାଇଛନ୍ତି, ଏସ୍ପି ଅଫିସକି ମୋ ମଉସା ବି ଯାଇଛନ୍ତି। ସବୁ ତ ଆମ ସହିତ ଯାଇଛନ୍ତି, ସବୁ କରୁଛନ୍ତି। ସେତେବେଳେ କ'ଣ ପଚାରି ପାରୁନଥିଲେ? ସେତେବେଳେ ସନ୍ଦେହ ହେଉନଥିଲା, ଏବେ ସନ୍ଦେହ ହେଉଛି। ତ ଯଦି ବା ସନ୍ଦେହ ହେଉଛି, ସେଥିରେ ଆମର ଅବଜେକ୍ସନ୍ ନାହିଁ। ଯଦି ଆଣନ୍ତୁ, ଆଣିଲେ ସେ ଯେଉଁ ଆଣିକି ରଖୁଛନ୍ତି, ସେ ତ ଦିନ ଖଟିଲେ ଖାଇବେ। ସେମାନେ ତ ଦରମା ପାଇଯାଉଛନ୍ତି ନା, ମୋଟା ଆକାରରେ ଦରମା ପାଇଯାଉଛନ୍ତି, ବସି ଯାଉଛନ୍ତି। ଯଦି ମୋ କ'ଣ ମୋ ଲାଗି ମୋ ବନ୍ଧୁବାନ୍ଧବ ମରିବେ ନା କ'ଣ? ଖାଇବା ପିଇବା ବିନା ମରିବେ ଉପାସରେ, ଭୋକ ଉପାସରେ? ସେ ଖଟିଲେ ଖାଇବେ।
ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କ୍ରାଇମବ୍ରାଞ୍ଚ ବାଲା, ସେମାନେ ଆସିକିରି ଆପଣଙ୍କ ଘର ପାଖକୁ ଭେଟିଥିଲେ, କ'ଣ
ସେମାନେ ତ କ'ଣ ମୁଁ ଆଇଲେ ସେଦିନ ଖାଲି ଇନକ୍ୱାରି କରିଦେଇକି ପଳେଇଲେ। କହିଲେ କେୟାରଲେସ୍, ଏମିତି ସେମିତି ଏମିତି କହିଦେଇକି ପଳେଇଲେ। ପଳେଇଲା ପରେ ମୁଁ ବି ସେ ଯେଉଁ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କୁ ବି ମୁଁ ଫୋନ୍ କରିଥିଲି। ଫୋନ୍ କଲା ଭିତରେ ବି ସେ ମୋତେ କହିଲେ କି କାମ ଚାଲିଛି। କି କାମ ଚାଲିଛି? ମୋତେ ବିଲକୁଲ ବିଶ୍ୱାସ ଭରସା ତୁଟିଗଲାଣି। ମୋତେ ବିଲକୁଲ ଦୟା କରିକି ସେ ତାମସା ବନ୍ଦ କରନ୍ତୁ। ମୁଁ ଚାହୁଁଛି ସିବିଆଇ ତଦନ୍ତ ହେଲେ ମୋ ପିଲା ମିଳିପାରିବ। ଆଉ ଯେଉଁ ମୋତେ ଯେଉଁ ଚେଷ୍ଟା କରୁନାହାନ୍ତି ନା, ବିଧାନସଭାରେ ବସେଇ ଦେବା ଯେଉଁ ବାହାନା କରୁଛନ୍ତି, ପୋଲିସ ଉଠେଇ ଆଣୁଛନ୍ତି, ଯେଉଁ ବାହାନାଟା କରୁଛନ୍ତି, ସେ ବାହାନାଟା ବନାନ୍ତୁନି। ଯେମିତି ହେଲେ ମୁଁ ବି ବସିବି ବିଧାନସଭାରେ, କାହିଁକିନା ମୋ ପିଲା ମୋର ଦରକାର। ପୋଲିସ ପ୍ରଶାସନ ଦାୟୀ କେବଳ, କାହିଁକିନା ଯେଉଁ 4 ମାସ କେସ୍ଟାକୁ ଚାପିଦେଲା, ସେଇଥିଲାଗି ମୋ ପିଲା ଏପର୍ଯ୍ୟନ୍ତ ମିଳିପାରିଲାନି। ଯଦି ବା ଆଗକୁ ଯଦି କୌଣସି ଇଏ ଅସୁବିଧା ହେଲା, ଯଦି ମୋ ପରିବାର ଲୋକ କିମ୍ବା ମୋ ରିଲେଟିଭଙ୍କର ଯଦି କୌଣସି କ୍ଷତି ହେଲା, ତାହେଲେ କି ପୋଲିସ ପ୍ରଶାସନ ଦାୟୀ ହେବ। କାହିଁକିନା ଯେତେବେଳେ ପାରୁଛି ସେତେବେଳେ ଉଠେଇ ଆଣୁଛି। ତାଙ୍କର କ'ଣ ଆଉ କାହା ଉପରେ ସନ୍ଦେହ ହେଉନି? କେବଳ ଆମ ପରିବାର, ମୋ ପିଇସା, ମାଉସୀ, ମଉସା ଏଇମାନଙ୍କ ଉପରେ ସନ୍ଦେହ ହେଉଛି। ଆଉ ଯଦି ବା ସନ୍ଦେହ ହେଉଛି, ଯେତେ ଶୀଘ୍ର, ଆମେ ତ କହୁଛୁ ନା, ଯାହା ବି କରିବେ ଯେତେ ଶୀଘ୍ର ଯଥା ଶୀଘ୍ର କରନ୍ତୁ। ଟାଇମ୍ କାହିଁ ଗଡ଼ଉଛନ୍ତି? ଆମେ ତ ରାଜି ଅଛୁ ନା। ଆମେ ସେଇଥିଲାଗି ବିଞ୍ଝାରପୁର ଥାନା ପାଖରେ ଆସିକି ବସିଛୁ। ଯାହା ଟେଷ୍ଟ କରିବାର ଅଛି ଆମକୁ କରାଅ, କାହିଁକିନା ଆମେ ଆମର ପିଲା ଦରକାର। ଆମକୁ ପିଲା ଆଣିକି ଦିଅ କରା, କାହିଁକିନା ତମ ଅବହେଳା ଲାଗି ଆମ ପିଲାଟା ଏପର୍ଯ୍ୟନ୍ତ ମିଳିପାରିଲାନି। ଯେଉଁ 4 ମାସ ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ଆସି ମୋ ପାଖରେ ପହଞ୍ଚି ପାରିଥାନ୍ତା। ଆପଣଙ୍କ ଅବହେଳା ପାଇଁ ମୋ ବନ୍ଧୁବାନ୍ଧବ ଧନ୍ଦି ହେଲେ, ମୁଁ ଧନ୍ଦି ହେନି, ମୋ ଛୁଆଟା ଯାଇ କେଉଁଠି ଧନ୍ଦି ହେଉଛି, କ'ଣ ଖାଉଛି, କ'ଣ ପିଉଛି, ସେଇଟା ତ ଆମେ ଦେଖିପାରୁନୁ ନା। ତ ମୁଁ ସେଥିଲାଗି କହୁଛି, ଯଥାଶୀଘ୍ର ସିବିଆଇ ତଦନ୍ତ କରିକି ମୋ ପିଲାକୁ ଖୋଜିକି ଆଣି ମୋ ପାଖରେ ପହଞ୍ଚାଯାଉ।
ସ୍ୱତନ୍ତ୍ର ଟିମ୍ ଦାୟିତ୍ୱରେ ଥିବା ମଙ୍ଗଳପୁର ଥାନା ଅଧିକାରୀ ଅସିତ ମହାନ୍ତି ଅଭିଯୋଗ ପ୍ରତ୍ୟାହାର କରିବା ଲାଗି ତାଙ୍କ ମଉସା ପୁଅ ଭାଇଙ୍କୁ ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି। ତଦନ୍ତ ଆଳରେ ମାନସିକ ନିର୍ଯାତନା ଦେବା ତଥା ତାମସା କରିବା ବନ୍ଦ କରନ୍ତୁ ବୋଲି କହିଛନ୍ତି ପିହୁର ମା। ବିଞ୍ଝାରପୁରରୁ ଏମ୍ଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।